ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ମ୍ୟାଥ୍ ଭିଡ଼ିଓଟିଏ। ଆଉ ଇଏ ରହିଲା ଦେଖନ୍ତୁ ମ୍ୟାଥ୍ର ପାର୍ଟ 5। ଆଉ ଏହା ପୂର୍ବରୁ ଅଲରେଡ଼ି ମ୍ୟାଥ୍ର 1ରୁ 4 ପର୍ଯ୍ୟନ୍ତ ଅପଲୋଡ଼ ସରିଛି ସେ ଭିଡ଼ିଓ ଗୁଡ଼ିକ, ଯେଉଁଥିରେ ଆପଣମାନେ ବହୁତ କିଛି ଦେଖିପାରିବେ ମ୍ୟାଥ୍ର। ତ ଆଜି ଆମେ ଏଥିରେ ଦେଖିବା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଚକ୍ରବୃଦ୍ଧି ବୋଲି କୁହାଯାଇଥାଏ। ତ ଏହା ପୂର୍ବରୁ ଅଲରେଡ଼ି ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟ ଅପଲୋଡ଼ ସରିଛି, ଯେଉଁଟାକି ସରଳ ସୁଧ ବୋଲି କୁହାଯାଏ। ତ ଯଦି ଆପଣମାନେ ସେହି ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ। ତା ସହିତ ମୁଁ ଆଜି ଆପଣମାନଙ୍କୁ କିଛି ସର୍ଟକଟ୍ ବି କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ସେଇଟା ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ପ୍ରଥମେ, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ତା ସହିତ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କ'ଣ ରହିଛି, ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧର ଡିଫରେନ୍ସ କ'ଣ ରହିଛି। ମନେ କରନ୍ତୁ ଏହା ଗୋଟେ ବ୍ୟାଙ୍କ, ଠିକ୍ ଅଛି। ତ ଏହା ଗୋଟେ ବ୍ୟାଙ୍କ। ମନେ କରନ୍ତୁ ଆପଣ 100 ଟଙ୍କା କ'ଣ ଆଣିଲେ? 100 ଟଙ୍କା, ଠିକ୍ ଅଛି। 100 ଟଙ୍କା ଆପଣ ଆଣିଲେ ଲୋନ୍, ଠିକ୍ ଅଛି। ତ ସରଳ ସୁଧ ରହିଛି, ତାପରେ ଏଠି ରହିଛି ଚକ୍ରବୃଦ୍ଧି ସୁଧ। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ମନେ କରନ୍ତୁ ଆପଣ ଆଣିଲେ କେତେ ବର୍ଷ ପାଇଁ? 3 ଇୟର୍ ପାଇଁ, 3 ବର୍ଷ ପାଇଁ। 100 ଟଙ୍କା ଆଣିଲେ 3 ବର୍ଷ ପାଇଁ। ତ ଆପଣ ଯଦି ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଆଣିଲେ, ତ 3 ବର୍ଷ ପରେ କେତେ ଦେବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମନେ କରନ୍ତୁ ଏଟା ଗୋଟେ ପ୍ରଥମ ବର୍ଷ, ତାପରେ ଏଟା ସେକେଣ୍ଡ ବର୍ଷ, ତାପରେ ଏଟା ଥାର୍ଡ଼ ବର୍ଷ। ମନେ କରନ୍ତୁ ଆପଣ ଏଟା ଆଣିଛନ୍ତି କେତେ ପରସେଣ୍ଟରେ? ଯେଉଁଟାକି 10%ରେ, ଠିକ୍ ଅଛି। ତ 100 ଟଙ୍କା ଆଣିଛନ୍ତି 10%ରେ ସିମ୍ପଲ୍ ଇଣ୍ଟରେଷ୍ଟ। ମନେ କରନ୍ତୁ ଇଏ ରହିଲା 100 ଟଙ୍କା। ତ ପ୍ରତ୍ୟେକ ବର୍ଷ ତାହେଲେ କେତେ ଲେଖା ଦେବେ ଆପଣ? 10% ଲେଖା ସୁଧ ଦେବେ। 100 ଟଙ୍କାର 10% କେତେ? 10 ଟଙ୍କା। ତ ପ୍ରଥମ ବର୍ଷ ଦେଲେ 10 ଟଙ୍କା ସୁଧ, ତାପର ବର୍ଷ ଦେଲେ 10 ଟଙ୍କା ସୁଧ, ତାପର ବର୍ଷ ଦେଲେ 10 ଟଙ୍କା ସୁଧ। କେତେ ଟଙ୍କା ହେଲା ଟୋଟାଲି? 30 ଟଙ୍କା ହେଲା, ହଁ କି ନାହିଁ? 10 ପ୍ଲସ୍ 10 ପ୍ଲସ୍ 10 ବୁଝିପାରିଲୁ, 30 ହେଲା। ତ ଲାଷ୍ଟରେ ଆପଣ ତାକୁ କେତେ ଦେବେ? 100 ପ୍ଲସ୍ 30, ମାନେ ମୂଳଧନ ହେଲା 100 ଟଙ୍କା ଆଉ 30 ହେଲା ତାର ସୁଧ ଟୋଟାଲ୍ 3 ବର୍ଷର, ଠିକ୍ ଅଛି। ତ କେତେ ହେଲା? 130 ଟଙ୍କା ଆପଣ ତାକୁ ଲାଷ୍ଟରେ ଦେଲେ, ଠିକ୍ ଅଛି। ତ ଆପଣଙ୍କର ସୁଧ କେତେ ଆସିଲା? ସିମ୍ପଲ୍ ଇଣ୍ଟରେଷ୍ଟ 30 ଟଙ୍କା ଆସିଲା। ତ ଦେଖନ୍ତୁ, ଏଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ଆପଣଙ୍କୁ ବୁଝାଉଛି। ତ ମନେ କରନ୍ତୁ ଆପଣ ଆଣିଲେ ସେହି 10%ରେ ସେହି 100 ଟଙ୍କା ଆଣିଲେ ସେଇ 3 ବର୍ଷ ପାଇଁ, ଠିକ୍ ଅଛି। ତ ପ୍ରଥମ ବର୍ଷ କେତେ ଦେବେ ଦେଖନ୍ତୁ, ମାନେ ମନେ କରନ୍ତୁ ଏହା ହେଲା, ମନେ କରନ୍ତୁ ଆଣିଲେ 100 ଟଙ୍କା, ତ ପ୍ରଥମ ବର୍ଷ କେତେ ଦେବେ ଆପଣ? 10% ଦେବେ। ତ ପ୍ରଥମ ବର୍ଷ କେତେ ଦେବେ ଆପଣ ତାହେଲେ? 110 ଟଙ୍କା ଦେଲେ। ତାପରେ ଯେଉଁ ସେକେଣ୍ଡ ବର୍ଷ ଆପଣମାନେ ଦେବେ, 10% ତ ସୁଧ ଲାଗିବ। ତ ସେଇ 10% ସୁଧଟା କେଉଁଠି ଲାଗିବ? ଏହି ଟୋଟାଲି 110 ଟଙ୍କା ଉପରେ ଆପଣଙ୍କୁ ଲାଗିବ ସୁଧ 10%। ତ ଦେଖନ୍ତୁ, 110 ଟଙ୍କାର 10% କେତେ? 11 ଟଙ୍କା, ହଁ କି ନାହିଁ? କେମିତି ହେଲା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କେମିତି ଆପଣମାନେ ବାହାର କରିବେ। 110 ଟଙ୍କାର 10% କେତେ? ତ 10 ବାଇ 100 ଇଣ୍ଟୁ କେତେ କରିଦେଲେ? 110, ହଁ କି ନାହିଁ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟା ଶୂନ କଟିଗଲା, ତ ହେଇଗଲା 11। ତ ଏମିତି ଆପଣ ପାଇଗଲେ କେତେ? 110 ଟଙ୍କା 10% 11 ଟଙ୍କା, ଠିକ୍ ଅଛି। ତ ତାହେଲେ ସେକେଣ୍ଡ ବର୍ଷର ଟୋଟାଲ୍ କେତେ ହେଲା? 110 ପ୍ଲସ୍ 11 କେତେ ହେଇଗଲା ଆପଣଙ୍କର? ଦେଖନ୍ତୁ, 121 ଟଙ୍କା, ଠିକ୍ ଅଛି। ତ ଟୋଟାଲି କେତେ ହେଇଗଲା? 121 ଟଙ୍କା। ମାନେ ସେକେଣ୍ଡ ବର୍ଷରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 121 ଟଙ୍କା। ତ ତାପରେ ଯେତେବେଳେ ଥାର୍ଡ଼ ବର୍ଷ ଆସିଲା, ଏଇଟା ଥାର୍ଡ଼ ବର୍ଷ, ତ ଥାର୍ଡ଼ ବର୍ଷରେ 10% ଦେବେ। କେଉଁ ପଇସାଟାରେ ଦେବେ? ଏଇ ପଇସାଟାରେ ଆପଣଙ୍କୁ 10% ଦେବା ପାଇଁ ପଡ଼ିବ। କେତେ ଟଙ୍କାର? ମାନେ 121 ଟଙ୍କା 10% ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଆପଣ କନଷ୍ଟାଣ୍ଟ କେତେ ଦେଉଥିଲେ? 10 ଟଙ୍କା, 10 ଟଙ୍କା, 10 ଟଙ୍କା ଦେଉଥିଲେ। କିନ୍ତୁ ଏଥିରେ ଡିଫରେନ୍ସ ରହୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧରେ, ସୁଧରେ ସୁଧ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଲାଷ୍ଟ ବର୍ଷରେ ଆପଣଙ୍କୁ ଏଇ ଯେଉଁ ରହିଛି ଟଙ୍କାଟା 121 ଟଙ୍କା, ତ ଏହାର ସୁଧ ଦେବା ପାଇଁ ଆପଣଙ୍କୁ ପଡ଼ିବ। 10 ଇଣ୍ଟୁ କେତେ କେତେ ହେଲା ଦେଖନ୍ତୁ, ଏଥିରେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆଉ ଦେଖନ୍ତୁ, 121 ବାଇ 10 କେତେ ହେଇଗଲା? 12.1, ଠିକ୍ ଅଛି। ତ ଆପଣଙ୍କୁ 121 ପ୍ଲସ୍ 12.1 ଏତିକି ଲାଷ୍ଟ ଦେବା ପାଇଁ ପଡ଼ିବ। କେତେ ହେଲା ଦେଖନ୍ତୁ, 121 ପ୍ଲସ୍ 12.1 କେତେ? 331.1। ଏଥିରେ ଦେଖନ୍ତୁ, 30 ଟଙ୍କା ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ୁଛି ସିମ୍ପଲ୍ ଇଣ୍ଟରେଷ୍ଟରେ ବା ସରଳ ସୁଧରେ। ଆଉ ଏଥିରେ ଆପଣଙ୍କୁ ଏକ୍ସଟ୍ରା କେତେ ଟଙ୍କା ଦେବା ପାଇଁ ପଡ଼ୁଛି? 33 ଟଙ୍କା 1 ପଇସା, ଠିକ୍ ଅଛି। ତ ଟୋଟାଲି ଆପଣଙ୍କୁ 33 ଟଙ୍କା 1 ଟଙ୍କା, ମାନେ 33 ଟଙ୍କା 1 ପଇସା ଦେବା ପାଇଁ ପଡ଼ୁଛି କମ୍ପାଉଣ୍ଡ ସୁଧରେ। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୁଁ ନେଇ ଆସିଛି କିଛି କ୍ୱେଶ୍ଚନ୍। ତ ଏ ଭିତରୁ 3 ନମ୍ବର ଏଇଟା ଟିକେ ଇଜି ରହିଛି। ତ ଏ 3 ନମ୍ବର ଷ୍ଟାର୍ଟ କରିବା, ତାପରେ ଆର ଗୁଡ଼ା କରିବା, ଠିକ୍ ଅଛି। ଦେଖନ୍ତୁ, ଏଥିରେ 3 ନମ୍ବର କ'ଣ ଦେଇଛି? ଯଦି ମୂଳଧନ 6250 ଟଙ୍କା ହୁଏ, ତାପରେ ସୁଧର ହାର କେତେ ହୁଏ? ହେଲା 8 ପରସେଣ୍ଟେଜ୍, ଆଉ ସମୟ 2 ବର୍ଷ ହୁଏ, ତେବେ ଚକ୍ରବୃଦ୍ଧି ସୁଧ କେତେ? ଠିକ୍ ଅଛି। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ମୂଳଧନ ମାନେ ପି ଦେଇଛି ଆପଣଙ୍କୁ, ପି ଇକ୍ୱାଲ୍ ଟୁ କେତେ? 6250। ତାପରେ ଆର୍ ଦେଇଛି କେତେ? 8 ପରସେଣ୍ଟେଜ୍। ତାପରେ ଦେଇଛି ଦେଖନ୍ତୁ ଟି ଟାଇମ୍ 2 ବର୍ଷ। ତ ଏଥିରେ ଆମକୁ ମାଗିଛି ଚକ୍ରବୃଦ୍ଧି ମାନେ CI। ଦେଖନ୍ତୁ, CIର ଗୋଟେ ସର୍ଟକଟ୍ ରହିଛି, ସର୍ଟ ଫର୍ମୁଲାଟା କ'ଣ ରହୁଛି? ପି ଇଣ୍ଟୁ କ'ଣ? P into EP by କେତେ? 100। ଠିକ୍ ଅଛି। ତ ଏଥିରେ ଆପଣମାନେ EP କ'ଣ ବୁଝିପାରୁନଥିବେ। ଦେଖନ୍ତୁ, EP ହେଲା ଇଫେକ୍ଟିଭ୍ ପରସେଣ୍ଟେଜ୍, ଇଫେକ୍ଟିଭ୍ ପରସେଣ୍ଟେଜ୍। ଠିକ୍ ଅଛି। ତ ଏଟାକୁ କେମିତି ବାହାର କରିବେ ଦେଖନ୍ତୁ। ଏଥିରେ ରହିଛି ଦେଖନ୍ତୁ 2 ବର୍ଷ, ଟାଇମ୍ ରହିଛି 2 ବର୍ଷ ଆଉ 8 ପରସେଣ୍ଟେଜ୍ ଲେଖା, ମାନେ ପ୍ରତିବର୍ଷ 8 ପରସେଣ୍ଟେଜ୍ ଲେଖା ଦେଖିବା ପାଇଁ ପଡ଼ିବ। ଆମର 2 ବର୍ଷ ରହିଛି, ଏଟା ଗୋଟେ ବର୍ଷ, ଏଟା ଗୋଟେ ବର୍ଷ। ତ ଏଟାରେ 8 ପରସେଣ୍ଟେଜ୍, ଏଟାରେ 8 ପରସେଣ୍ଟେଜ୍। ଏଟା ମନେ କରନ୍ତୁ ଏ, ଏଟା ହେଲା ବି ଧରନ୍ତୁ। ଠିକ୍ ଅଛି। ତ ଫର୍ମୁଲା କ'ଣ ହେଇଯିବ? EP is equal to A plus B plus AB by 100। ତ ଦେଖନ୍ତୁ, 8 ପରସେଣ୍ଟେଜ୍, 8 ପରସେଣ୍ଟେଜ୍ ରହିଛି। ତ ଏଥିରେ ଆପଣ କେତେ ନେଇଗଲେ? ତ 8 ପ୍ଲସ୍ 8 64, 8 ଅଷ୍ଟା 64 ଇକ୍ୱାଲ୍ ଟୁ 100। ତ ଏଥିରେ ଦେଖନ୍ତୁ କେତେ ହେଇଗଲା? 8 8 16 ପ୍ଲସ୍ 64 ବାଇ 100 କେତେ ହେବ? 0.64। ଠିକ୍ ଅଛି। ତ ଏଟା ଦେଖନ୍ତୁ ସେମିତି, ତ ଏଟାର ମିଶାଇ ଦେଲେ କେତେ ହେଇଯିବ? 0.64। ଠିକ୍ ଅଛି। ତ ଇପି ପାଇଗଲୁ 16.64। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ପି ଇଣ୍ଟୁ ଇପି ରହିଛି, ପି କେତେ ଦେଇଛି ଆପଣଙ୍କୁ? ଯେଉଁଟାକି ଏଥିରେ ଦେଇଛି 6250, 6250 ଇଣ୍ଟୁ ଇପି କେତେ ଆମେ ପାଇଲୁ? 16.64। ଠିକ୍ ଅଛି, ବାଇ 100। ତ ଏଥିରେ ଏଟାକୁ କାଟିଦିଅନ୍ତୁ ଏଟା ସେଥିରେ। ତାପରେ ଯଦି ଆପଣମାନେ ଚାହିଁବେ, ଏଟାକୁ 5ରେ କାଟିଦେଲେ କେତେ ହେଇଯିବ? 2 ହେଇଗଲା। ଆଉ ଏଟାକୁ ଯଦି ଆପଣମାନେ 5ରେ କାଟିବେ କେତେ ହେଇଯିବ? 5ରେ 5 କେ 5, ତାପରେ 5 ଦୁଣେ 10। ତ ତାପରେ ରହିଛି ଦେଖନ୍ତୁ 5 ପଞ୍ଚା 25। ତ ଏଟା 25ରେ କଟିଗଲା। ଆଉ ଏଟାକୁ ଆପଣ 2ରେ କାଟିପାରିବେ। ଏଟାକୁ 2ରେ କାଟିଦେଲେ କେତେ ହେଇଯିବ? ଏଥିରେ ଦେଖନ୍ତୁ 8.32। ଠିକ୍ ଅଛି। ତ ତାପରେ ଏଟାକୁ ମଲ୍ଟିପ୍ଲାଏ ଆପଣ କରିପାରିବେ। ତ କେତେ ହେଇଗଲା ଏଥିରେ ଦେଖନ୍ତୁ, 125 ଇଣ୍ଟୁ 8.32। ଠିକ୍ ଅଛି। ତ 125 ଇଣ୍ଟୁ, ତ ଏଟାକୁ ଆପଣ ଏମିତି ବି ଲେଖିପାରିବେ ବାଇ 100, ଏ ପଏଣ୍ଟଟା ଉଠେଇଦେଲେ ବାଇ 100 ହେଇଗଲା। ତ ଏଟାକୁ 25ରେ କାଟି ଦିଅନ୍ତୁ। 25ରେ କାଟିଲେ କେତେ ହେବ? ଏଟା 25 100। ଆଉ ଏଟାକୁ ଦେଖନ୍ତୁ କେତେ ହେବ 25ରେ କାଟିଲେ? 25 ପଞ୍ଚା ଏତିକି ହେବ। ଠିକ୍ ଅଛି। ତାପରେ ଏଟାକୁ 8 4ରେ କାଟି ଦିଅନ୍ତୁ, ଯେଉଁଟାକି 4 ଦୁଣେ 8, ତାପରେ 0 ଆସିବ 8। ତ ଯଦି ଆପଣମାନେ 4ରେ କାଟିବେ ଏହାକୁ 208 ହେବ। ତ 208 ଇଣ୍ଟୁ 5 କେତେ ହେବ ଦେଖନ୍ତୁ, ଇକ୍ୱାଲ୍ ଟୁ 5 ଅଷ୍ଟା 40ରୁ 0 ନେଲା 4, 5 0 କେ 0 4, 5 ଦୁଣେ 10। ତ ଇଏ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ 1040। ଠିକ୍ ଅଛି, ମାନେ 1040 ହେବ ଏହା ରାଇଟ୍ ଆନ୍ସର୍। ଦେଖନ୍ତୁ, ଏହା ହେଲା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ବାହାର କରିବା ପାଇଁ ପଡ଼ିବ? ଇଫେକ୍ଟିଭ୍ ପରସେଣ୍ଟେଜ୍। ଇଫେକ୍ଟିଭ୍ ପରସେଣ୍ଟେଜ୍ ବାହାର କରିଦେଲେ ତ ଯେତିକି ହେବ, ତ ଏଇ ଫର୍ମୁଲାରେ ତାକୁ ଏଡ଼୍ କରିଦେଲେ। ଠିକ୍ ଅଛି। ତ CI is equal to P into EP। EP ଆପଣମାନେ ଯେତେ ଜଲ୍ଦି ବାହାର କରିବେ, ତ ଏଇଟା ସେତେ ଜଲ୍ଦି ହେବ। ତ ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ଏଥିରେ କ'ଣ ଦେଇଛି ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ପରିମାଣର ମୂଳଧନ ନିମନ୍ତେ 20 ପରସେଣ୍ଟେଜ୍ ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧ ହାରର ବ୍ୟବଧାନ 25 ଟଙ୍କା ଅଟେ। ଏହାର ମୂଳଧନ ପରିମାଣ କେତେ ହେବ? ଦେଖନ୍ତୁ, ସେ କ'ଣ କହିଛି ଆପଣମାନଙ୍କୁ। ତ ଏଥିରେ ସେ କହିଛି ଆପଣଙ୍କର ଯେଉଁ ରହିଛି ଚକ୍ରବୃଦ୍ଧି ସୁଧ ଆଉ ତାର ସରଳ ସୁଧ ତାର ବ୍ୟବଧାନ କେତେ ରହିଛି? 25 ଟଙ୍କା ରହିଛି। ତ ଏଇଟା ପୂର୍ବ ବର୍ଷ ଆସିଥିଲା କ୍ୱେଶ୍ଚନ୍, ଯେଉଁଟାକି ସିଟିରେ ହିଁ ଆସିଥିଲା। ତ ଏଇଟା 2 ବର୍ଷ ପାଇଁ ଆସିଥିଲା ଆଉ 20% ସୁଧ ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିନେବା କି ତାର ମୂଳଧନ କେତେ ଅଛି। ତ ଆପଣ ତ ଜାଣିଥିବେ, ମନେ କରନ୍ତୁ ଏହା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ତାର କେତେ ଦେଖନ୍ତୁ, ତ ତାର ଫର୍ମୁଲା ମୁଁ ଆପଣଙ୍କୁ କହିଲି କେତେ? P into EF, sorry, P into EP by କେତେ? 100। ଠିକ୍ ଅଛି। ହେଲା CI। ଆଉ SI ତ ଆପଣ ଜାଣିଥିବେ କେତେ? PRT Bai କେତେ? 100। ପ୍ରଥମେ ଆମେ କ'ଣ କରିବା? ଇପିଟାକୁ ବାହାର କରିଦେବା। ଆମର ଏଥିରେ ଇପି କେମିତି ହେବ ଦେଖନ୍ତୁ, ଆପଣ ତ ଜାଣିଥିବେ 20 ପରସେଣ୍ଟେଜ୍ ମାନେ ଯେଉଁଟାକି ଏ 20 ପ୍ଲସ୍ 20 ପ୍ଲସ୍ କେତେ ନେଇଗଲା, ତାପରେ 20 20 400 ହେଇଗଲା ବାଇ 100। ଠିକ୍ ଅଛି। ତ ଏଟାକୁ କାଟିଦେଲେ 4 ରହିଲା, ତା ମାନେ କେତେ ହେଲା? 44 ହେଇଗଲା। ତ 44 ଇପି ପାଇଗଲା ଆମେ 44। ତ ଏଥିରେ କ'ଣ ହେଇଗଲା ଦେଖନ୍ତୁ, ପି ଇଣ୍ଟୁ 44 ବାଇ 100, ହଁ କି ନାହିଁ? ତ ତାପରେ ରହିଛି ଦେଖନ୍ତୁ, ଏଟା ଆମେ ପାଇଗଲୁ CI ଏତିକି ଆସିଲା। ତାପରେ ରହିଛି SI, PRT equal to 100। ତ ଆମର ସେ କ'ଣ ଦେଇଛି ଦେଖନ୍ତୁ, ତାଙ୍କର ଡିଫରେନ୍ସ କେତେ ରହିଛି? 25 ଟଙ୍କା ରହିଛି ଡିଫରେନ୍ସ। ତା ମାନେ CI minus SI equal to 25, ହଁ କି ନାହିଁ? CI minus ମାନେ SI equal to 25। ତ ଏଥିରେ ଦେଖନ୍ତୁ, CI ଆମେ କେତେ ପାଇଲୁ? P into 44 by 100 minus SI କେତେ ଦେଇଛି? PRT by 100। ଠିକ୍ ଅଛି। ତ ଆମକୁ ସିଏ କେତେ ମାଗିଛି ଦେଖନ୍ତୁ, 25 ଏଇଟା ହେଇଗଲା। ଆମକୁ ସେ ପି ମାଗିଛି, ପିକୁ କମନ୍ ନେଇଗଲୁ, କେତେ ହେଇଗଲା? 44 by 100 minus RT by 100 equal to କେତେ ହେଇଗଲା? 25। ଆର୍ ଦେଇଛି 20 ଆଉ ତାପରେ ଟି ଦେଇଛି 2। ତ P 44 by 100 minus 20 into 2 by 100 equal to 25। ଠିକ୍ ଅଛି। ତ ପି ଇକ୍ୱାଲ୍ ଟୁ କେତେ ହେଇଗଲା ଦେଖନ୍ତୁ, ଏଥିରେ ଦେଖନ୍ତୁ 20 ଇଣ୍ଟୁ 2 40। ତ ଏଟା ଯଦି ଆପଣମାନେ ମାଇନସ୍ କରିବେ କେତେ ହେବ? 4 by 100 equal to 25। ତ ପି କେତେ ହେଇଯିବ ଦେଖନ୍ତୁ, P equal to 25, 4, ଏଟାକୁ ଏଟା କାଟିଦେଲେ କେତେ? 25। ଆଉ 25 into 25 equal to କେତେ ହେଲା? 625। ତ ମୂଳଧନ କେତେ ହେଇଗଲା? 625 ଆପଣଙ୍କ ପୁରା। ଏହାର ରାଇଟ୍ ଆନ୍ସର୍ ବି ହେଲା 625। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ବାହାର କରିପାରିବେ। ତାପରେ 1 ନମ୍ବର ଏଟା ଆସିଥିଲା ପୂର୍ବ ବର୍ଷ 2014 ୟା 15 ଆସିଥିଲା ଏଟା, ମାନେ ସିଟିରେ। ଯଦି ଏକ ମୂଳଧନ ଉପରେ ଚକ୍ରବୃଦ୍ଧି ହାର ସୁଧରେ 3 ବର୍ଷ ଓ 2 ବର୍ଷର ସମୂଳ ସୁଧ ଯଥାକ୍ରମେ 27,783 ଟଙ୍କା ଓ 26,460 ଟଙ୍କା ହୁଏ, ତେବେ ଶତକଡ଼ା ସୁଧ ହାର କେତେ ହେବ? ତ ଲାଷ୍ଟ ଇୟର୍ ରହିଛି ଏଟା ବା 3 ବର୍ଷରେ, ଆଉ ସେକେଣ୍ଡ ବର୍ଷ ରହିଛି ଏଟା। ଠିକ୍ ଅଛି। ତ ଦେଖନ୍ତୁ, ଯେତିକି ମାନେ ତାଙ୍କ ଭିତରେ ଡିଫରେନ୍ସ ରହିଲା, ଯେତିକି ଡିଫରେନ୍ସଟା ରହିଲା, ମୁଁ ସେ କଥା କହୁଛି। ତ ସେଟା କାହା ଉପରେ ସୁଧ ଆସିଥିବ? ଏଇ ଟଙ୍କା ଉପରେ ଆସିଥିବ, ହଁ କି ନାହିଁ? ତ ଏଇ ଟଙ୍କା ଉପରେ ଆସିଥିବ। ତ ଆମେ ପ୍ରଥମେ ଡିଫରେନ୍ସ କେତେ ରହିଛି ଦେଖିନେବା। ଦେଖନ୍ତୁ, 27,783 ମାଇନସ୍ କେତେ ଅଛି ଏଟା କି? 26,460। 26,460। ପ୍ରଥମେ 3 ଆସିଲା, ତାପରେ 2 ଆସିଲା, ତାପରେ ପୁଣି 3 ଆସିଲା, ତ ତାପରେ 1 ଆସିଲା। ତ ଏତିକି ଆସିଲା ଆନ୍ସର୍। ଦେଖନ୍ତୁ, ଏଇଟା କି 1323। ଠିକ୍ ଅଛି, ଡିଫରେନ୍ସ ଅଛି 1323। ତ ଏଟାକୁ କ'ଣ କରିବେ ଆପଣମାନେ ଦେଖନ୍ତୁ, ଏଇଟା ଡିଫରେନ୍ସ ବାଇ କ'ଣ କଲେ ଏଇଟାକୁ ଆପଣମାନେ ଲେଖିଦେବେ 26460 ଇଣ୍ଟୁ 100 କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଏ ଶୂନ ଏ ଶୂନ କଟିଲା, ଏଟାକୁ ଯଦି ୟା ସହିତ କାଟିବେ 2 ଆସିବ। ତ ତାମାନେ କ'ଣ ହେଲା? 1/2 ଆସିଲା, ଇଣ୍ଟୁ କେତେ ଲେଖିଦେଲେ ଇକ୍ୱାଲ୍ ଟୁ ଏଟା କଟିଗଲା, 5 ଆସିଲା। ଠିକ୍ ଅଛି, 5%। ରାଇଟ୍ ଆନ୍ସର୍ ଦେଖନ୍ତୁ, ଏ ହେଲା 5% ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ ସେୟାର ଦିଅନ୍ତୁ। ଆଉ ଯଦି ନେକ୍ସଟ ପାର୍ଟ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ। ଆମେ thank you for watching.